ଆଦିବାସୀ ଟାଇପ୍, ଆଦିବାସୀ ଟାଇପ୍। ହଁ।
ନା, ଅଫିସ ପାଖାପାଖି।
ନା, ଥଣ୍ଡା ଥଣ୍ଡା ଲାଗୁଛି ନା କାକର ଲାଗୁଛି?
ପୁରା କାକର ଲାଗୁଛି। ମିରରକୁ ଦେଖା ଟିକେ।
ବର୍ତ୍ତମାନ ଏଠି ଆଙ୍କେ ମୋବାଇଲ ଲଗାଉଛନ୍ତି, କ୍ୟାମେରା ନାହିଁ। ଗୋଟେ ଚ୍ୟାନେଲ ଖୋଲିଛନ୍ତି ସେମାନେ।
କିନ୍ତୁ ଏଇଟା ଭିତରେ ରଖିଲା ଜଣା ପଡ଼ୁଛି।
ଜଣା ପଡ଼ିବା ତ ଦରକାର ଆଜ୍ଞା ଲୋକଙ୍କୁ। ଆରେ ଠିକ ଅଛି।
ତମେ ସେ ଉପରେ ସେଟା କଣ ହେଇଥିବ?
ଇନଷ୍ଟାଗ୍ରାମ ମନିଟାଇଜ ମୁଁ ଅନ୍ କରିପାରିନି।
ମୋର ବି ଦଉଛି ଇନଷ୍ଟାଗ୍ରାମ, ମୁଁ ଅନ୍ କରୁନି। ଛାଡ଼ିଦେମି, ମଦ ଛାଡ଼ିଦେମି, ଗୁଟକା ଛାଡ଼ିଦେମି, ପୁଡ଼ିଆ ଛାଡ଼ିଦେମି, ପାନ ଛାଡ଼ିଦେମି, ଭାଇ ଗାର୍ଲଫ୍ରେଣ୍ଡ ଛାଡ଼ିଦେମି, କିନ୍ତୁ କେହି କିଛି ଛାଡ଼ି ପାରିବେନି। ଗୋଟେ ଦିନ କାଟେଇକି ରହିଯିବେ, ତା ପରଦିନକୁ ଫେର ଲୁଚି ଛପିକି ଆରମ୍ଭ କରିବେ, ଛୋଟ ନିଶା ଟାଣେ ପଇସା। ସେମିତି ଏମାନେ ପ୍ରତିଜ୍ଞା ଗୁଡ଼ା ମିଛ ପ୍ରତିଜ୍ଞା ନିଆ ନାହିଁ। ମୋର କଣ ପ୍ରତିଜ୍ଞା ଯଦି ନବ ନବ, ନହେଲେ ନବ ନାହିଁ। ମୁଁ କହୁଛୁ, ନୂଆ ବର୍ଷ ପାଖରୁ ସବୁ ଖରାପ କାମ ଛାଡ଼ିଦିଅ।
ଭଲ କାମ କର ଯଦି ପାରୁଛ, ତାପରେ କିଏ ଗୋଟେ ମେମୋରେବଲ୍ ଡେର ଗୋଟେ ଗୋଟେ ଗଛ ଲଗାଅ। ଗଛ ଲଗାଇଲେ ଏ ଯେ ଗଛ ପତ୍ର ଯେଉଁ ଦେଇପାରୁନ, ଧୁକଧୁକି ଯେଉଁ ଘାସ ଲଗାଉଛ, ସେଟା ହବ ନାହିଁ। ସେମିତି କରିକି ଭଲ କାମ କରିକି ପୁଣି ଆସନ୍ତା ବର୍ଷ ନୂଆ ବର୍ଷକୁ ଆମେ ଯେମିତି ପାଳନ କରିବାରେ ବଞ୍ଚିଥିବା।
ମନେ ପକାଇବାକୁ ଚାହେଁ ବନ୍ଧୁମାନେ, ଆପଣମାନେ ଯେଉଁମାନେ ଇଂରାଜୀ ନୂଆବର୍ଷରେ ଧୁମଧାମରେ ପାଳନ କରୁଛନ୍ତି 31 ଡିସେମ୍ବର ଆଜି ଏବଂ 1 ତାରିଖ, ଓଡ଼ିଆ ନୂଆବର୍ଷଟାକୁ ବି ସେମିତି ପାଳନ କରିବାକୁ ଚେଷ୍ଟା କରିବେ। ପଣା ସଂକ୍ରାନ୍ତି କଣା ନ ହେଇଯାଉ। ପ୍ରତ୍ୟେକ କଥା ଇଏ ପାଳନ କରିବା ଯେତିକି ଜରୁରୀ, ସେ ପାଳନ କରିବା ମଧ୍ୟ ସେତିକି ଜରୁରୀ।
ତମ ସ୍ପଟ ବାଇ କୁହାଗଲା।
ଭଲ ପାଉଛନ୍ତି ସମସ୍ତଙ୍କୁ। 2022ରେ ଯାହା ହେଲା ହେଲା, 2023 ବେଳକୁ ଆମେ ଟିକେ କାଠେଇ ଯିବା, କାହିଁକି ପୁଣି ବର୍ତ୍ତମାନ କରୋନାଟା ପୁଣି ଯେ ମାଡ଼ି ମାଡ଼ି ଆସୁଛୁ, ତାକୁ ଆମେ ସତର୍କ ରହିତେ ହେବ। ଖାଲି ଗୋଟେ ଜିନିଷ କହିତେ ଚାହିଁବି ଯେ ଆମେ ଯେ ଶପଥ ନେଉଛୁ, ନୂଆ ବର୍ଷ ଦେଖିବ ସମସ୍ତେ ଶପଥ ନିଅନ୍ତି ଯେ ଆମେ ଏଟା ଛାଡ଼ିଦେବା, ସେଟା ଛାଡ଼ିଦେବା, ସବୁ ଛାଡ଼ିଦେବା, ବିଡ଼ି ଛାଡ଼ିଦେବା।
ଆଉ ତାକୁ ବି ଅଲ୍ଟରନେଟିଭ କଂଗ୍ରାଚୁଲେସନ
ନୂଆ ନୂଆ ତ ବେଶୀ ବାହାରକୁ ଆଣୁନି।
ଆମେ ବେଶୀ ଇଣ୍ଟରେଷ୍ଟିଂ ଆସିଲୁ ଭାଉଜ ଦେଖିବାକୁ। Same to same, same to କହିଦିଅ। ଆର ବି ତ ଏବେ ରିସେଣ୍ଟ ଯାଇଛି।
ସେଥିପାଇଁ ତାଙ୍କ କଥାଟା ମତେ କହିଦେଲେ ଯୋଉ।
ସ୍କ୍ରିପ୍ଟ ଚେଞ୍ଜ ଠିଆ ପଡ଼ିଲ।
ଜ୍ୟାକେଟଟା ନେଇ
ଆଣିଛ କି ଜ୍ୟାକେଟ? ଆରେ ମୁଁ କହିଲି ସ୍କ୍ରିପ୍ଟ ଚେଞ୍ଜ ଠିଆ ହେଇ ପଡ଼ିଲ, ଏତେ ସବୁ ବସି ହଉନି।
ଏଇଠି ମ୍ୟାଡ଼ାମ।
2, 3, 4।
କରିବି ମୁଁ କଣ କରିବି? ଏ ଝିଅ ଦିଟାଙ୍କ ଲାଗି ନା ମୁଁ ଶାନ୍ତିରେ ଖାଇପାରୁଛି ନା ଶାନ୍ତିରେ ରହିପାରୁଛି। ଇଏ ତ ଘରେ ବସିଛନ୍ତି ଏ କଥା ଶୁଣୁଛନ୍ତି କି? ମନ ଏ ମନେ କୁଆଡ଼େ ଗଲ ମ?
କାହିଁକି ଏମିତି ମେଣ୍ଢା ଭଳିଆ ରଡ଼ି ଛାଡୁଛ କହିଲ?
ଆଗ ମୋରି ପାଟିରେ ଖାଲି ତମ ମେଣ୍ଢା ରଡ଼ିଲା ଭଳିଆ ଶୁଭୁଛି ନାଇଁ? ତମ ମୁଣ୍ଡରେ କିଛି ଚିନ୍ତା ଅଛି ନା ନାଇଁ?
କଣ କହିଲ? ମୋ ମୁଣ୍ଡରେ ଚିନ୍ତା ନାହିଁ, ତମ ମୁଣ୍ଡରେ ସବୁ ଚିନ୍ତା ଅଛି। ଆଚ୍ଛା କହିଲ, କୋଉ କଥାକୁ ନେଇକି ତମେ ଏତେ ଚିନ୍ତା କରୁଛ?
ଆଗ ତମେ କିଛି ବୁଝିପାରୁନ?
କଣ ତମେ?
ଘରେ ମୋର ବଢିଲା ବାଡୁଅ ଝିଅ ଦିଟା ଅଛନ୍ତି, କେବେ ତାଙ୍କର ବାହାଘର ହବ କଣ ହବ ଏ କଥା ମୁଣ୍ଡ ପୁରଉଛ ନା ନିଜେ ଖାଲି ସଜବାଜ
ଅଟୋ ଚଲାବି ସୁଦ୍ଧା ଏମଏ ପାସ୍ କରିକି ଚଲାଉଛି। ମୁଁ ସେମିତିଆ ଭାବି ମୁଁ ଯଦି ଏମଏ ପଢିଛି, ମତେ ଆଉ ସେ ଅଣ୍ଡର ମାଟ୍ରିକ ଝିଅ ବାହା ହେବିନି ତ। ତେଣୁକରି ମୁଁ ସେଇଥିପାଇଁ ମୋବାଇଲ ଇଏରେ ଆସିଛି।
ପୂର୍ବରୁ ଆସଟ ଦେଇଛି।
ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଭଲ କଥାରେ କହିଦଉଛି, ଯାହାକୁ ଆପଣମାନେ ବେକାର ବୋଲି କହନ୍ତି, ସିଏ ସବୁଠାରୁ କାର। ଯୁଗ ଯୁଗ ଧରିକି ଭାରତ ସ୍ୱାଧୀନ ହେଲା ପାଖରୁ ଦେଖିବ, ନେତାମାନେ କହୁଛନ୍ତି ବେକାରୀ ହଟେଇ ଦେବେ, କିନ୍ତୁ ବେକାରୀ ହଟଉନାହାନ୍ତି।
ଆମେ ଯାହା କହିବୁ
ଆଉ 5ଟା ଆସିବ।
ମତେ ଟିକେ
ସୁନ୍ଦର ଭାଇ ଟ୍ରାଏଟା ଶୁଣିଲେ।
ଅନୁଷ୍କା ଶର୍ମା ଏଇଟା ବି ଅଛି ସୁବିଧା ରେକର୍ଡ଼ିଂ ସହିତ ଫଟୋ ସମସ୍ତେ
ଆଉ ଖୋଲା ଥିବ।
କୋଉଠି ନେଇଯାଇଛି?
ନା, ପ୍ୟାଣ୍ଟ ଅଛି, ସପନା ହାଫ୍ ପ୍ୟାଣ୍ଟ ଅଛି। ଇଏ ଫୁଲ୍ ପ୍ୟାଣ୍ଟ ଉପରେ। ରାଜୀବ ଭାଇ ବଢ଼ିଆ ଭାଇ, ବଢ଼ିଆ।
ଲକି ଲୁଙ୍ଗି।
ଏଇଟା ଚାଲିଛି ଗୋଟେ ଲୁଙ୍ଗି ତ।
ଏଇଟା ହଉଛି ମୋ ବାବାଙ୍କର 18 ବର୍ଷ ତଳ।
ଆମେ ସମ୍ଭାଳିଦେବା।
ପ୍ରଜ୍ଞା ଭାଇ ସେଇଠି ତଳୁ ଏତିକି ଥିଲେ ଟିକେ ଖାଲି। ନମସ୍କାର। ଏଇଟା ଉପରକୁ ବାନ୍ଧା ଅଛି।
ଆମେ 2013-14ରୁ ଆମେ ଯେତେବେଳେ CID ଆମର କେବିନ କରୁଥିଲୁ, ସେତେବେଳୁ ଭାଇଟା ଅଛି ସାଙ୍ଗରେ, ଏବେ ମଧ୍ୟ ଅଛି। ଯେତେବେଳେ ଦେଖିଲେ ମାଙ୍କଡ଼ ମା ସେମ୍ ଦୋଷ, 7 ବର୍ଷ ତଳେ ଯେମିତି ଏବେ ସେମିତି, ବିବାହ ହେଇକିରି ପିଲା ହେଲେ ସେମିତି ଏକା ଦୁଶୁ। ହଉ।
ମୁଁ ଟିକେ ମୋଟା ହେଇଗଲିଣି, ଆଗରୁ କେତେ ପତଳା।
ପେଟ ଟିକେ ଦାଣ୍ଡକୁ ପଳେଇ ଆସିଛି। ହଉ, ଗଡ୍ ବ୍ଲେସ୍ you. ମାଡ଼ି ଚାଲ। ଗର୍ଲଫ୍ରେଣ୍ଡ ଭଲ ଅଛି ନା?
କୋଉଠି ଅଛନ୍ତି?
ଯାହାର କିଛି ନାହାନ୍ତି କହୁଛନ୍ତି, ତାଙ୍କର ଡଜନଟେ
ତାର ତ ସବୁଗୁଡ଼ା ଗର୍ଲଫ୍ରେଣ୍ଡ। ଯାହାକୁ ଦେଖୁଛୁ, ଯୋଉ ହିରୋଇନ ସାଙ୍ଗରେ ଦେଖୁଛୁ, ସେଇ ହିରୋଇନ ସାଙ୍ଗରେ ଭିଡ଼ିଓ କରି ପକଉଛୁ।
Okay, we are ready for fight.
ଦେଇଦଉ କି ଆପଣ?
ବାସ୍, ତେବେ କାର୍ଯ୍ୟକ୍ରମ ତ ଏଇମିତି ଚାଲିଥିବ। ଏବେ ଓଡ଼ିଶାର ଆଉ ଗୋଟେ ଗ୍ରୁପ ଘରେ ଘରେ ବହୁତ ପରିଚିତ ହେଇଯାଇଛନ୍ତି କମେଡି କରିବା ପାଇଁ। ସିଏ ହଉଛନ୍ତି
ମା ମଙ୍ଗଳା କଂସା ବାସନ ଗ୍ରୁପ।
କହୁଛି କମେଡି ଗ୍ରୁପ କଂସା ବାସନ। ଆରେ, ଜଣେ ହଉଛନ୍ତି ଅତି ବେକାରିଆ ଲୋକ, ତାଙ୍କ ଚ୍ୟାନେଲ ନା। ଆଉ ଜଣେ ହଉଛନ୍ତି ଆନ୍ନା କମେଡି। ଏବଂ ସେ ଦି ଜଣ ଯେତେବେଳେ ମିଶି ଯାଇକି କମେଡି କରନ୍ତି, ତାକୁ କହନ୍ତି ପ୍ରୀତି ମଧୁ ଗ୍ରୁପ।
ପ୍ରୀତି ମଧୁ।
ପ୍ରୀତି ଏବଂ ମଧୁ।
ପ୍ରୀତି
ଏବଂ ମଧୁ। ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ମଞ୍ଚକୁ ଆସୁଛନ୍ତି ହସେଇ ପୁରା ବେଦମ କରିବା ପାଇଁ ପ୍ରୀତି ଏବଂ ମଧୁ ଗ୍ରୁପ।
ପ୍ରୀତି
ମଧୁ, ମଧୁ, ମଧୁ।
ଏମିତିକା ଏକ ଜାଗାରେ, ଯୋଉ ଜାଗାରେ ପହଞ୍ଚିବା ଆମ ପାଇଁ ହଉଛି କଷ୍ଟସାଧ୍ୟ, ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଆଜ୍ଞା ହଁ, ସେଇ ଘଟଣା ମୁଁ କହିବା ପାଇଁ ଯଦି କଥା ଶୁଣିବେ, ଆପଣଙ୍କର ମାଟି ତଳୁ ପାଦ ଖସିବ, ଏ ସରି, ଭୁଲ କହିଲି, ପାଦ ତଳୁ ମାଟି ଖସିଯିବ। ଆଉ
କାଇଁ ସାର୍ ଗାଧୁ ଗାଧୁ ରହୁଛ? ଆଁ, ଏଇଠି ଗୋଟେ ରିପୋର୍ଟ କରିକି କୁନ୍ତଉଛୁ ଯେ ହେଇଯିବ। ଯା ଯା।
ଚେୟାର
ବରା ଏ ରିପୋର୍ଟର ପରେ ଆମେ ଚେୟାର ଧରିକି ରହୁ ବ।
ବର ଟିକେ ସିଆଡ଼େ ଟିକେ ଘୁଞ୍ଚା ଘୁଞ୍ଚା। ଏଟା ମୁଁ ଘୁଞ୍ଚେଇ ଯାଉଛି, ତୁ କହ, ଶାନ୍ତି ରହ ତୁ ଖାଲି ହଲୁଛି।
କଣ ହେଇଯାଉଛି ରେ? ମାଙ୍କଡ଼ ଭାଇ, ପେଲି ହଉଛୁ କଣ? ଆମେ ଦି ଜଣ ଆଇଛୁ, ଇଏ ଓଡିଆ କହିପାରୁନି ବୋଲି ତା ପାଇଁ ବୋଲି ମୁଁ ଆଇଛି। ତାକୁ କାଇଁ ଆଗେ ପଚାରିଦେଲୁ?
ଆଜ୍ଞା, ସିଏ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି।
ଓହୋ।
ଅଗ୍ରାଧିକାର ଦେବା।
ବୁଝିଲି ବୁଝିଲି। ଆରେ, ବୟୋଜ୍ୟେଷ୍ଠ ଦେଖିଲେ ଏକା ତୋର ବେଶୀ ବାହାରୁଛି।
କଣଟା ବାହାରୁଛି?
କଣଟା ବା ପ୍ରଶ୍ନ କୋଉଟା ବାହାରୁଛି ତାକୁ ପଚାରେ। ଏ, ଚାଲ, ଦରକାର ନାହିଁ ଏ ଚ୍ୟାନେଲ, ଦରକାର ନାହିଁ ଆମର। ଚାଲ।
ଆଜ୍ଞା, ଆଜ୍ଞା, ଆସ।
ଆଜ୍ଞା ଆଜ୍ଞା ଆସ। କଣ ରେ?
ପ୍ଲିଜ ଆସନ୍ତୁ ଆଜ୍ଞା।
ଆଜ୍ଞା ଆଜ୍ଞା ଆସ।
ବସନ୍ତୁ ବସନ୍ତୁ, ମୁଁ ପଚାରୁଛି, ଆପଣଙ୍କୁ ପଚାରୁଛି।
ମାଙ୍କଡ଼ ମା ଭଲରେ କଥାବାର୍ତ୍ତା କଲା ଆମର ସେ ଦାଦା।
ତାକୁ ପଚାର, ତାକୁ ପଚାର, ମୁଁ ପଳଉଛି, ତାକୁ ପଚାର।
ଆଜ୍ଞା ଆଜ୍ଞା, ପ୍ଲିଜ ପ୍ଲିଜ ଆଜ୍ଞା।
ଆଉ ଭଲ କଥା କହୁଛୁ, ଶଳା ଇଆଡ଼େ କହୁଛୁ ସିନିୟର।
ମୁଁ ପଚାରୁଛି, ଆପଣଙ୍କୁ ପଚାରୁଛି, ବସନ୍ତୁ।
ଏକାରେ।
ଆପଣ କୁହନ୍ତୁ ଯେ ଶୀତ ଦିନ ଆସିଲେ ଆପଣ କାହିଁକି
ତାର ମୁଣ୍ଡକୁ କଣ ଆସିବ କେତେବେଳେ ଗ୍ୟାରେଣ୍ଟି ନାହିଁ। ଆଉ ସେ ଯୋଉଟା କହିବ ସେଟା ମତେ କରିବାକୁ ପଡିବ। ଏବେ କଣ କହିଲେ ଜାଣିଛୁ? ତୋର ମାଇକିନା ବିବାହ ହବ।
ବାହା କରିଦେ, ବାହା କରିଦେ, ବାହା କରିଦେ।
ନାଇଁ ରେ, ନାଇଁ ରେ, ତା ମାଇକିନା ଆଉ ନାହିଁ, ତୋ ମାଇକିନା ବିବାହ ହବ। ହଁ, ତାର ଇଚ୍ଛା ସେଇଟା।
ତୁ ଆଜି ଫାଇନାଲ ମରିଯିବୁ।
ନାଇଁ ନାଇଁ ନାଇଁ, ମନା କଲା, ତୋର ମାଇକିନା ବିବାହ ହବନି।
ଆଉ?
ତାର ଟିକେ ବୟୋଜ୍ୟେଷ୍ଠ ବୁଢୀ ହେଇଯାଇଛି, ସେଥିପାଇଁ ତୋର ଶାଳୀକି ବିବାହ ହବ ରେ।
ମୋର ଶାଳୀ କି ବାହା ହବ? ମାରିଦେମି, ମାରିଦେମି।
ତାକୁ ତୋ ଦେହରେ ହାତ ଦଉନୁ, ବୁଝିଲୁ ନା? ତୋ ଦେହରେ ହାତ ଦଉ ବୋଲେ।
ମାରିକି ମୁଣ୍ଡ ଫୋଡ଼ିଦେବି। ମତେ କହୁଛୁ ବେପାର ଟେପାର ବନ୍ଦ କରିକି ମୁଁ ଘର ଭିତରେ ଗୋଡ଼ ମାରିକି ବସି ପାରିବିନି। ମୁଁ ସତ କହୁଛି ନା, ମୁଁ ସୁଧରି ଯିବି ପୁରା।
ଯଦି କରୋନାକୁ କିଏ ଏପଟ ସେପଟ କଲ।
3 ବର୍ଷ ହେଲା ଯାହାକୁ ଖୋଜୁଥିଲି, ଆଜି ଏଇଠି ମିଳିଲା।
କିଏ?
କିଏ ରେ?
କଣ ରେ?
କଣ ଡାଇରେକ୍ଟ ପଳେଇ ଆସୁଛୁ ଭିତରକୁ?
ତୁ କିଏ? ରଥ ରଥି ତାଙ୍କର ଦେହ ସାରା ବାଳା ଖୋଲିକିରି ଦେଖଉଛି, ଉପରେ ଡକ୍ଟର ଷ୍ଟେଟ ପକେଇ ଦେଇଛି। ତୁ କିଏ କଣ?
କିଏ କିଏ ତୁ?
ମୁଁ ପାଗଳ ଡାକ୍ତରଖାନାରେ ଗୋଟେ ଡାକ୍ତର, ଇଏ ମୋର ପେସେଣ୍ଟ।
କିଏ ପେସେଣ୍ଟ? ଏଇ ଅରିଜିନାଲ ପେସେଣ୍ଟଟାକୁ ନେଇଯା।
ସିଏ ହେଇଥିବ, ସିଏ ହେଇଥିବ।
ମୁଁ ଆକୁ କାହିଁକି ନେବି? ମୁଁ ଆକୁ ଧରିକି ଯିବି। ଏ ଶଳା ଶୀତକୁ ଡରି ଡରି ପାଗଳ ହେଇଯାଇଛି।
ଶୀତକୁ ଡରିକି ପାଗଳ?
ଆଉ ଏତିକି ନାହିଁ, ଶୀତକୁ ଡରିକି ମନ ଇଚ୍ଛା ଯାହା ବେଡରୁମରେ ପଶି ଯାଉଛି।
ଆରେ, ଇଏ ତ ତୋର ଶଳା ରେ।
ଶଳା ଫଳା କିଛି ନାହିଁ, ଗୋଟେ ପାଗଳ।
ବଜା।
ରେ।
ବଜା।
ତୁ ମାଙ୍କଡ଼ ମା ଚାଇନା ନିଶ ରଖିଛୁ, ଗୋଟେ ପଟେ ଲମ୍ବିଛି, ଗୋଟେ ପଟେ ମୂଷା କାଟି ଦେଇଛି। ଏଠି ନିଶ ଦେଖେଇକିରି ମତେ ଚାଉ ଚାଉ ଭାଷା କହୁଛୁ ତୁ। ତୁ ପାଗଳ ରେ?
କଥା।
କଣ?
ମୁଁ ଠିକ ଅଛି।
ଏଟା କଣ
ଓଡ଼ିଆ କହୁଛି? ଓଡ଼ିଆ କଣ କହୁଛୁ ରେ ଏଟା?
ମାନେ ଏତେ ଦିନ ହେଲା ମୋ ମାଇକିନାର ବେଡରୁମରେ ରହିକିରି ମାଙ୍କଡ଼ ମା ଓଡ଼ିଆ ଜାଣିକିରି ଗରମ ପାଇଁ ରାତିରେ।
ମୋର ଜାଗାଟାରେ ବାଜିଗଲା ରେ।
ରେ, ମୋର ପିଠିଟା କଣ କଟ କଟ ହଉଛି, ମେରୁଦଣ୍ଡଟା ଭାଙ୍ଗିଗଲା କି? ମାଙ୍କଡ଼ ମା ଡକ୍ଟର କି
ଆପଣ ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?